ମାଥିଲି ଥାନା ଅଞ୍ଚଳରେ ନଦୀରେ ବୁଡି ଜଣେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଉଦୟଗିରି ଗାଁର ଧନ ଭୂମିଆଙ୍କ 35 ବର୍ଷୀୟ ପୁଅ ମଙ୍ଗରାଜ ଭୂମିଆ ଗତକାଲି 3ଟା ବେଳେ ଗାଁ ନିକଟ ସାବେରୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ସ୍ରୋତରେ ଭାସି ଯାଇଥିଲେ। ପରିବାର ଏବଂ ଗ୍ରାମବାସୀ ଖୋଜାଖୋଜି କଲା ପରେ ମଧ୍ୟ ମଙ୍ଗରାଜଙ୍କ ସନ୍ଧାନ ମିଳିନଥିଲା। ଆଜି ସକାଳେ ଗାଁଠାରୁ କିଛି ଦୂରରେ ନଦୀ କୂଳରେ ତାଙ୍କର ଶବ ମିଳିଥିଲା। ମାଥିଲି ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ପୁରା ଘଟଣା କ'ଣ?
କାଲି ଯେତେବେଳେ ରହିଛି 35 ବର୍ଷ ଯୁବକ ଜଣେ ରହିଛନ୍ତି, ଯୋଉ ଉଦୟଗିରି ଗାଁ ଗ୍ରାମର, ସେ ନିଜ ପାଖ ଯୋଉ ରହିଛି ସାବେରୀ ନଦୀ ଗ୍ରାମକୁ ଗାଧୋଇବାକୁ ଯାଇଥିଲା। ଏ ଗାଧୋଇବା ସମୟରେ ହଠାତ୍ ଯୋଉ ବର୍ତ୍ତମାନ ବର୍ଷା ଯୋଉ 3 ଦିନ ଲାଗି ରହିଛି, ବର୍ଷାରେ ମଧ୍ୟ ଯୋଉ ରହିଛି ସାବେରୀ ନଦୀର ସ୍ରୋତ ବହୁତ ଥିଲା, ଯାହାଫଳରେ ସେ ଖସି ପଡିଥିଲା। ଯେହେତୁ ସେ ଆଖପାଖ ଅଞ୍ଚଳରେ ସେ କୌଣସି ଅନ୍ୟ କୌଣସି ଗାଧୋଉ ନଥିଲେ ବା ଅନ୍ୟ କୌଣସି ନିଜ ଯୋଉ ଦୈନିକ କାର୍ଯ୍ୟ କରିବାକୁ ଯାଇନଥିଲେ, ତେଣୁ ସେ ଜଣେଇଥିଲା, ସେ କୌଣସି ସୁରକ୍ଷା ମଧ୍ୟ କାହାର ମାଗି ପାରିଲାନି, ଯାହାଫଳରେ ସେଟା ବୁଡି ଯାଇଥିଲା। ତ ଗୋଟେ କଥା କହିବା, ସେ କାଲି ଦିନ ତମାମ ଯୋଉ କହିବା ଯୋଉ ରହିଛନ୍ତି ଗ୍ରାମବାସୀ ହଉ, ନିଜ ପରିବାର ଲୋକ, ସେ ତାଙ୍କୁ ଖୋଜାଖୋଜି କରୁଥିଲେ। ଖୋଜାଖୋଜି କଲା ପରେ ମଧ୍ୟ ସେ ମିଳିନଥିଲେ, ଯାହାଫଳରେ ମଧ୍ୟ ସେ ସନ୍ଧ୍ୟା ହୋଇଯାଇଥିଲା। ତେବେ ଆଜି ଯେତେବେଳେ ସେ ନିଜ ଗାଁଠୁ କିଛି ଦୂରରେ, ଗୋଟେ 3 କିଲୋମିଟର ଦୂରରେ ତାଙ୍କୁ ଶବ ମିଳିବାକୁ ଆସିଲା। ମିଳିଲା ପରେ ଗ୍ରାମବାସୀଙ୍କ ଶବ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କଲା ପରେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ନିଜ କାର୍ଯ୍ୟ ପ୍ରସ୍ତୁତି ଜାରି ରଖିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।